ଆଦିକାରଣಂ ଶ୍ୟାମକାୟମାଦିଦେବମକ୍ଷରं ନିରାମୟಂ ଭୀମବିକ୍ରମं ପ୍ରଭୁं ବିଚିତ୍ରତାଣ୍ଡବପ୍ରିୟं କାଶୀପୁରାଧିନାଥ କାଲଭୈରं ଭଜେ। ସୁନ୍ଦର ଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ପତିତ ପାବନଙ୍କ ଦର୍ଶନ, ଅରୁଣ ସ୍ତମ୍ଭ, ଯାହାଙ୍କ ଶରୀର କାନ୍ତି ଶ୍ୟାମବର୍ଣ୍ଣ, ଯିଏ ନିଜ ହାତରେ ଶୂଳ, ପରଶୁ, ଦଉଡ଼ି ଏବଂ ଦଣ୍ଡ ଧାରଣ କରିଛନ୍ତି, ଯିଏ ଆଦିଦେବ, ଅବିନାଶୀ ଏବଂ ଆଦି କାରଣ, ଯିଏ ତ୍ରିବିଧ ତାପ, ଯାହାକି ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ, ଇଏ ସବୁରୁ ଯିଏ ରହିତ ଅଟନ୍ତି ଏବଂ ଯାହାଙ୍କର ପରାକ୍ରମ ମହାନ, ଯିଏ ସର୍ବସମର୍ଥ ଏବଂ ବିଚିତ୍ର ତାଣ୍ଡବ ନୃତ୍ୟ ଯାହାଙ୍କର ଅତି ପ୍ରିୟ ଏବଂ କାଶୀନଗରୀର ଅଧୀଶ୍ୱର, ସେ କାଳ ଭୈରବଙ୍କୁ ସର୍ବପ୍ରଥମେ ପ୍ରଣାମ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁ କ'ଣ ରାଗିକି ଅଛ ନା କ'ଣ? ମୁହଁରେ ଛାଇ ଛାଇ ଦେଖାଯାଉଛି। ନାଇଁ, ମହାପ୍ରଭୁ କାହିଁ ରାଗିବେ? ମହାପ୍ରଭୁ କେବେ ରାଗନ୍ତିନି। ମହାପ୍ରଭୁ ସଦାବେଳେ ହସ ହସ ମୁଖ, ତେଣୁ ତାଙ୍କର ଅଧର ଲାଲ। ହଁ, ଭକ୍ତମାନେ ବି ହସି ହସି ଯାଉଛନ୍ତି। ମହାପ୍ରଭୁ ଚାହିଁଛନ୍ତି, ପତିତ ପାବନ ମହାପ୍ରଭୁ ଗୁମୁଟ ଭିତରେ କାହାକୁ କ'ଣ କରନ୍ତି ସେ କଥା ସିଏ ଜାଣନ୍ତି। କାହାକୁ ବିଗ୍ କରିଦିଅନ୍ତି ତ କାହାକୁ ସ୍ମଲ୍ କରିଦିଅନ୍ତି, କିନ୍ତୁ ସେ ସ୍ମଲ୍ ଭିତରେ ବିଗ୍କୁ ଅନୁଭବ କରେ। କିନ୍ତୁ ଯେ ବିଗ୍ରେ ଥାଏ ସିଏ କ'ଣ କରେ ନା ସେ କେବଳ ସ୍ମଲ୍ଟିକୁ ଦେଖୁଥାଏ। ଆରେ ଭାଇ, ସମୁଦ୍ର ଆମ ପାଖରେ ଅଛି, କାହିଁକି ଆମେ ଚୁଆ ପୋଖରୀ ଗଡ଼ିଆ ଗେଣ୍ଡା ଶାମୁକା ଗୋଟେଇବା? ଦର୍ଶନ କରୁଛନ୍ତି ଆପଣମାନେ ମଧ୍ୟାହ୍ନ ସମୟରେ ପତିତ ପାବନ ମହାପ୍ରଭୁଙ୍କୁ। ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ର ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ମନେ ପଡ଼ିଗଲା ଆଜି କପାଳ ମୋଚନଙ୍କ କଥା। ଦେବଦେବ ମହାଦେବ, ପ୍ରଶ୍ନ ଆସେ, ଦେବଦେବ ମହାଦେବ କେଉଁଠାରେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଥିଲେ? ଦେବଦେବ ମହାଦେବ ଶିବଶଙ୍କର, ତାଙ୍କୁ ପୁଣି ବ୍ରହ୍ମହତ୍ୟା। ବାସ୍ତବରେ ବଢ଼ିଆ କଥା, ବ୍ରହ୍ମହତ୍ୟା ଦୋଷ କାହାକୁ ଛାଡ଼େନି। ବିଷ ଖାଇଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁ ସେ ବ୍ରହ୍ମହତ୍ୟା ଦୋଷ ଶଙ୍କର ଭଗବାନଙ୍କର ଦୂରେଇ ଥିଲା କୋଉଠୁ, ଉପଶମ ହୋଇଥିଲା କୋଉ ସ୍ଥାନରେ ନା କେବଳ ଶ୍ରୀକ୍ଷେତ୍ରରେ। ଅନନ୍ୟ ଦେବତା ଯେଉଁ ସ୍ଥାନରେ ଅଦ୍ୟାବଧି ଆପଣମାନେ ଦେଖିବେ କପାଳ ମୋଚନ, ମହାପ୍ରଭୁ ଶ୍ରୀ କପାଳ ମୋଚନ, ତାଙ୍କୁ ଆପଣ ଦର୍ଶନ କରିବେ। ସେ ଜାଗାରେ ବ୍ରହ୍ମହତ୍ୟା ଦୋଷରୁ ଉଦ୍ଧାର ପାଇଥିଲେ କିଏ? ସେ ବ୍ରହ୍ମହତ୍ୟା ପାପରୁ ମହାଦେବ, ବ୍ରହ୍ମହତ୍ୟା ପାପରୁ ମହାଦେବଙ୍କ ଉଦ୍ଧାର, ବ୍ରହ୍ମହତ୍ୟା ପାପରୁ ମହାଦେବ ଉଦ୍ଧାର ପାଇଥିଲେ ବା ମୁକ୍ତି ପାଇଥିଲେ। ବ୍ରହ୍ମହତ୍ୟା ପାପରୁ ଭାଗିଥିଲେ କିଏ ସେ? କିଏ ଭାଗିଥିଲେ? ଦେବଦେବ ମହାଦେବ ଶଙ୍କର। କାହିଁକି, ଏମିତି କ'ଣ ହେଲା? ଦେବଦେବ ମହାଦେବ ଅନ୍ୟାୟ ଅନୀତି ଏସବୁ ସହିପାରନ୍ତିନି। କାମ ଜ୍ୱାଳାରେ ବ୍ରହ୍ମା କାମ ବସଇତା ହେବା ଏବଂ ଶଙ୍କରଙ୍କ ଗୋଟିଏ ଚାପୁଡ଼ାରେ ଗୋଟିଏ ମଥା ଛିଣ୍ଡିବା, ନହେଲେ ପଞ୍ଚମୁଖ ଥିଲେ ବ୍ରହ୍ମା, ଚତୁର୍ମୁଖ ହେଇଯିବା।
ଗୋଟିଏ ଜାବୁଡ଼ାରେ ଗୋଟିଏ ମଥା ଛିଣ୍ଡିଗଲା। କିନ୍ତୁ ହେଲେ କ'ଣ ହବ, ସେ ବ୍ରହ୍ମହତ୍ୟା ଦୋଷଟି ଲାଗିଲା, ଲାଖିକି ରହିଲା ହାତରେ। ତେଣୁ ଶ୍ରୀମନ୍ଦିରରେ ଆପଣ ଦେଖିବେ, ଯେତେବେଳେ ଆସି ପହଞ୍ଚିଲେ, ଚାରିଆଡ଼ ବୁଲିଲେ, ଭୋଗମଣ୍ଡପ ସରିଗଲାଣି, ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ବଢ଼ିଗଲାଣି, ମହାପ୍ରସାଦ ବାସ୍ନା ଆସିଲାଣି, ବୋଝରେ ବୋଝିଆ ମାନେ ନେଇକି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ବରାଦି ଅଭଡ଼ା ବୋଝ ଦୁଇ ତିନିଟା ଦେଖିଦେଲେ ମାନେ ଜାଣିଗଲେ ଯେ ମହାପ୍ରଭୁଙ୍କର ଭୋଗମଣ୍ଡପ ସରିଲା। ତାପରେ ମହାପ୍ରଭୁଙ୍କ ନୀତି କ'ଣ ନା ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ପରେ ପଛ ଭଣ୍ଡ, ତାପରେ ଯାଇକି ଭିତର କାଠ ପାଖରୁ ଦର୍ଶନ। ତେବେ ଶ୍ରୀମନ୍ଦିରର ଯେଉଁ ସ୍ଥାନରେ ଆପଣ ଶ୍ରୀକ୍ଷେତ୍ରରେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଥିଲେ ଦେବଦେବ ମହାଦେବ, ସେ ସ୍ଥାନଟି ହେଉଛି ଶ୍ରୀମନ୍ଦିରର ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱର ମାତ୍ର 80 ଫୁଟ ଦୂରରେ କପାଳମୋଚନ ମହାଦେବଙ୍କ ମନ୍ଦିର, ଯେଉଁ ସ୍ଥାନର ନାମ ହେଇଗଲା କପାଳମୋଚନ। ପୌରାଣିକ ମତ ଅନୁସାରେ ଇଏ ଦ୍ୱିତୀୟାବର୍ତ୍ତରେ କପାଳମୋଚନ ମନ୍ଦିର। ଗଙ୍ଗବଂଶ ରାଜତ୍ୱ ସମୟରେ ମନ୍ଦିର ସମ୍ପର୍କରେ ମଧ୍ୟ ଯାହା ମିଳେ ତା ଆହୁରି ପୁରାତନ ବୋଲି ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଥାନ୍ତି। ତେଣୁ ବିଭିନ୍ନ ଗ୍ରନ୍ଥରେ କପାଳମୋଚନଙ୍କ ସମ୍ବନ୍ଧରେ ମିଳେ ବିଭିନ୍ନ ପ୍ରକାର ବିବରଣୀ। ସେଥିମଧ୍ୟରୁ ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର, ହସମୁଖ ପତିତ ପାବନ ଠାକୁରଙ୍କ ମୁଖମଣ୍ଡଳ। କଥାଟି ଆସିଲା କ'ଣ, ମହାଦେବ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ମହାଦେବ କ୍ରୋଧରେ ଜଳିଲେ। କାହିଁକି କ୍ରୋଧ ଆସିଲା? କ୍ରୋଧ କାହିଁକି ଆସିଲା ନା, ଯିଏ ବ୍ରହ୍ମା ଯିଏ ସୃଷ୍ଟି କରିଛନ୍ତି, ସିଏ ଯଦି କାମ ଜ୍ୱାଳାରେ ରହିବେ ତାହେଲେ ସୃଷ୍ଟି ଚଳିବ କେମିତି? ତେଣୁ ଶଙ୍କର ଭଗବାନ ଗୋଟିଏ ଚାପୁଡ଼ାରେ ତାଙ୍କର ମଥାଟିକୁ ଛିଣ୍ଡେଇ ଦେଲେ। ତେଣୁ ଯେତେବେଳେ ଛେଦନ କରିଦେଲେ ସେ ମଥାଟି, ସେ ମଥାଟି ତାଙ୍କ ହାତରେ ଲାଗିକି ରହିଲା ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ମଥାଟି ହାତରୁ ଖସିଲାନି। ସବୁଆଡ଼େ ବୁଲିଲେ, ସାରା ଭାରତବର୍ଷ ବୁଲିଲେ। ଭକ୍ତମାନଙ୍କୁ ଦେଖୁଛନ୍ତି ଆନନ୍ଦ ବଜାରରେ ବସିକି ମହାପ୍ରସାଦ ସେବନ କରୁଛନ୍ତି। ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ଚଳଚଞ୍ଚଳ ଅଛନ୍ତି। ସ୍ନାନ ମଣ୍ଡପ ଉପରେ କିଏ ପତ୍ର ପକେଇନ ତ? ନାଇଁ, ବସିଛନ୍ତି। ପତ୍ର ପକେଇବା ସ୍ଥାନ ଅଲଗା ଅଛି। ଆପଣ ଦେଖୁଛନ୍ତି ସେ ଉପରେ ଯେଉଁ ଆଜବେଷ୍ଟ ଘର ଅଛି, ମଣ୍ଡପ ପ୍ରସ୍ତୁତି ହେଇଛି ସେଠି। ତେଣୁ ଯାହା ହଉ, ମଣ୍ଡପ ଉପର ପାହାଚ ତଳେ ଭକ୍ତମାନେ ବସିଛନ୍ତି। ତେଣୁ ଯେତେବେଳେ ସାରା ଭାରତବର୍ଷ ବୁଲିଲେ, କେଉଁଠାରେ ମଧ୍ୟ ତାଙ୍କ ହାତରୁ କପାଳ ଖସିଲା ନାହିଁ, ବ୍ରହ୍ମ କପାଳ। ଅତିଶୟ ହେଇଗଲେ ଏବଂ ବ୍ୟତିବ୍ୟସ୍ତ ହେଇଗଲେ ଶଙ୍କର ଭଗବାନ। କ'ଣ କରିବେ? ସେମିତି ହାତରେ ମସ୍ତକ ଲାଗିଛି, ସାରା ବ୍ରହ୍ମାଣ୍ଡ ବୁଲୁଛନ୍ତି, ଦେଖୁଛନ୍ତି ମାଙ୍କୁ। ସାରା ବ୍ରହ୍ମାଣ୍ଡ ବୁଲିବା ଭିତରେ ଶେଷକୁ ଆସି ପହଞ୍ଚିଲେ ସ୍ୱୟଂ ଦେବଦେବ ମହାଦେବ ଆଦିଦେବ ଶଙ୍କର ଭଗବାନ। କୋଉଠି ନା ଶ୍ରୀକ୍ଷେତ୍ରରେ। ଯେମିତି ପୁରୁଷୋତ୍ତମ କ୍ଷେତ୍ରରେ ପାଦ ରଖିଛନ୍ତି, ତାଙ୍କ ହାତରୁ ମୁଣ୍ଡଟି ଖସି ପଡ଼ିଲା। ଯେମିତି ହାତଟି ଖସି ପଡ଼ିଲା, ସେଇ ଦିନଠାରୁ ଏ ସ୍ଥାନରେ ଭଗବାନ ଶିବଙ୍କ ବିରାଜିତ ଶ୍ରୀ କପାଳମୋଚନ ନାମରେ ଖ୍ୟାତ ହେଉଛନ୍ତି। ଆପଣମାନେ ଦେଖିବେ, ଯାହାର ନାମ କପାଳମୋଚନ। ତେଣୁ ଏଠି ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିବାର କାରଣ କ'ଣ? ଗୋଟେ କଥା ଆସେ, ବ୍ରାହ୍ମଣ ଅପରାଧ କଲେ ଏଠି ଅପରାଧ କରିଛନ୍ତି। ଏଠି ବ୍ରାହ୍ମଣର ସଂଜ୍ଞା, ବିପ୍ର କରିଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ତେଣୁକରି ୟାର ଅର୍ଥ କାହିଁକି ନା, ବାସ୍ତବରେ ଯଦି ଆପଣ ଦେଖିବେ ତାହେଲେ କେତେ ଗୁଡ଼ିଏ କଥାକୁ ଆପଣମାନେ ଜାଣିବେ ଯେ କପାଳ ମୋଚନକୁ ଯିଏ ଦର୍ଶନ କରିବେ, ଅପରପକ୍ଷରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ପଞ୍ଚ ପାଣ୍ଡବ ମଧ୍ୟରେ କପାଳ ମୋଚନ ହେଉଛନ୍ତି ଅନ୍ୟତମ। କପାଳ ମୋଚନ ମହାପ୍ରଭୁଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ପାପ ଦୂର ହୋଇଥାଏ। ରୋଷେଇ ଘର ଦେଖୁଛନ୍ତି, ଧୂଆଁ ଉଠୁଛି, ଭୋଗ ମଣ୍ଡପ ତ ସରିଲାଣି, ଏ ପୁଣି କୋଉ ଧୂଆଁ? ଧୀରେ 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 କ୍ୟାମେରା ବୁଲୁଛି। ବୁଲାଅ ବୁଲାଅ ବାପା, ବୁଲାଅ ବୁଲାଅ, ଭେଟ ମଣ୍ଡପ ରଖିଦିଅ ଟିକେ। ହଁ, ଦେଖି ଟିକେ ଭେଟ ମଣ୍ଡପ ରହିବା। କ'ଣ ରହୁନ, ପଳେଇ ଯାଉଛ ମ? ହଁ, ଭେଟ ମଣ୍ଡପ ଦେଖିଲେ ଆମେ। ମା ମହାଲକ୍ଷ୍ମୀ ଏଇଠି ଭେଟ ହେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ନୀଳାଦ୍ରି ବିଜେ ଦିନ। ଭେଟ ମଣ୍ଡପର ଦୃଶ୍ୟ, ବଡ଼ ଦେଉଳ। ତେଣୁ କପାଳମୋଚନ ମନ୍ଦିରରେ କପାଳମୋଚନଙ୍କ ପାଦୋଦକ ପବିତ୍ର ବିଲ୍ୱ ଜଳ, ପାବନ ଗଙ୍ଗା ଜଳ ଏବଂ ଅନ୍ୟାନ୍ୟ ତୀର୍ଥ ଜଳ ଅଭିଷେକ ଏବଂ ପୂଜା ପାଇଁ କୁଣ୍ଡରେ ସଞ୍ଚିତ ଥାଏ। ବେଳେବେଳେ କୌଣସି କାରଣ ଜନିତ ଆପଣଙ୍କର ଯଦି ଉଦର ବ୍ୟଥା ଥାଏ, ଯେତେ ଆପଣ ଡାକ୍ତରମାନଙ୍କୁ ଦେଖାଇ ସାରିଲେଣି, ରୋଗ ବୈରାଗ କିଛି ନାହିଁ, କିନ୍ତୁ ପେଟ ମୋଡ଼ା କମୁନି, ପେଟ ବଥା କମୁନି, କ'ଣ କରିବେ? ତା ପାଇଁ ଗୋଟିଏ ଉପାୟ, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଔଷଧପତ୍ର ଖାଆନ୍ତୁ। କିନ୍ତୁ ଯେଉଁଠି କିଛି ନାହିଁ ସେଠି ଡାକ୍ତର ବା ଔଷଧ କ'ଣ ଦେବେ? କିନ୍ତୁ ରୋଗ ତ ମୋର ହେଉଛି। ତେଣୁ ସେ ଉଦର ବ୍ୟଥା ରୋଗରୁ ଉଦ୍ଧାରଣ ପାଇଁ, ମାନେ ଉଦ୍ଧାର ପାଇଁ ଅଭିଷେକ ଜଳ ଯେଉଁ କୁଣ୍ଡରେ ସଞ୍ଚିତ ଥାଏ, ସେଇ ଜଳରୁ କିଛି ପାନ କଲେ ତାହା ଉଶ୍ୱାସ ହୁଏ ବୋଲି ମଧ୍ୟ ଲୋକ ବିଶ୍ୱାସ ରହିଛି। ତେଣୁ ମନ୍ଦିର ବେଢ଼ା ଭିତରେ ପବିତ୍ର ମଣିକର୍ଣ୍ଣିକା କୂପ ମଧ୍ୟ ବିଦ୍ୟମାନ। ଏମିତିକି ସେଠାରେ ଆହୁରି ଗୋଟିଏ କଥା ଆସିଛି, ଆଜି ସୋମବାରରେ, ଶ୍ରାବଣ ମାସ ସୋମବାରରେ ମନେ ପଡ଼ିଗଲା। ଦେଖିବେ, ନାରୀମାନେ ଗର୍ଭଧାରଣ କରିବା ପାଇଁ ଧରି ନିଅନ୍ତୁ ବାରମ୍ବାର ଗର୍ଭ ନଷ୍ଟ ହୋଇଯାଉଛି, ବହୁତ ଗୁଡ଼ିଏ ଔଷଧପତ୍ର ବ୍ୟବହାର ହେଲାଣି, କାରଣ ଡାକ୍ତର ପାଖକୁ ଯିବାକୁ ଆଉ ପଇସା ନାହିଁ, ହାତ ଟେକି ଦିଅନ୍ତି। ତେଣୁ ଗର୍ଭଧାରଣ ପାଇଁ ବା ସନ୍ତାନ ଜନିତ ପୀଡ଼ାରୁ ଉଦ୍ଧାର ପାଇବା ପାଇଁ କପାଳମୋଚନଙ୍କ ପାଖରେ ଥିବା କୁଣ୍ଡରୁ ଯଦି ଆପଣ ଜଳ ପାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବେ, ଏକଥା ମଧ୍ୟ ବିଶ୍ୱାସ କରାଯାଏ। ଆଉ କେତେକ କଥାରେ ନିଜର ସିଦ୍ଧି ପାଇଁ ଯେତେ ଯେଉଁ ଡାଳରେ ହାତ ମାରୁଛି ସେ ଡାଳ ଛିଣ୍ଡୁଛି, ବେକାର ହେଇକି ବସିଛି, କିଛି କାମ ନାହିଁ, କଷ୍ଟିତ କଷ୍ଟି ଯୁବା ଦରିଦ୍ର। ଯୁବକ ଅବସ୍ଥାରେ ଜଣେ ବ୍ୟକ୍ତି ଯଦି ଦରିଦ୍ର ହୁଏ ତାହା ଭାରି କଷ୍ଟଦାୟକ। କୁଆଡ଼େ କିଛି ଉପାୟ ନ ପାଇ ସିଂହଦ୍ୱାରର ଭିଡ଼ ଦେଖୁଛନ୍ତି, ଇଏ ଦ୍ୱିପହର ମାନେ ଭୋକିଲା ପେଟର ଭିଡ଼, ଇଏ ଭୋଜନ କରିବାର ଭିଡ଼, ଇଏ ଦୌଡ଼ିଛନ୍ତି ସମସ୍ତେ, ଭୋଗ ବାହାରିଗଲା, ଏଥର ଚାଲ ଯିବା ମହାପ୍ରସାଦ ଖାଇବା। ବର୍ତ୍ତମାନ ଦର୍ଶନ ଉପରେ ଗୁରୁତ୍ୱ ନାହିଁ, ଦର୍ଶନ ତ ଆଗରୁ ଯିଏ ଯାହା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କୁ ଦେଖୁଛନ୍ତି ଦର୍ଶନ କରିବେ, ଦର୍ଶନ କରିବେ, ଆଗ ମହାପ୍ରସାଦ ସେବନ। ତେଣୁ ନିଜର ଅଭୀଷ୍ଟ ସିଦ୍ଧି ପାଇଁ କେତେକ ଲୋକ ସେ ମନ୍ଦିରରେ ଗୁହାରିଆ ମଧ୍ୟ ପଡ଼ିଥାନ୍ତି। କୋଉଠି ନା କପାଳମୋଚନଙ୍କ ପାଖରେ। ତେଣୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ଅତି ପ୍ରାଚୀନ ସମୟରୁ ଏ ମନ୍ଦିର ପୁରୀ ସହରର ମଣିକର୍ଣ୍ଣିକା ସାହିର ଅଗ୍ରଭାଗରେ ତା ଗାଣ୍ଡୁଆ ଚଉରା ଛକ ନିକଟରେ ଅବସ୍ଥିତ। ସେ ମନ୍ଦିର ପୁଣି ଏମିତି ମନ୍ଦିର, ମାନେ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଭୂପତନ ଠାରୁ 50 ଫୁଟ ତଳକୁ ସେ ମନ୍ଦିର। କାରଣ କ'ଣ? ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଆପଣମାନେ ସିଧା ମୁଣ୍ଡ ଟେକିକି 22 ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼େ। ଶଙ୍କରଙ୍କ ମନ୍ଦିରକୁ ଗଲେ ମୁଣ୍ଡ ନୁଆଇକି ଗମ୍ଭରା ଭିତରକୁ ଯିବାକୁ ପଡ଼େ। କାରଣ କ'ଣ? ଅସ ଅଭିମାନ ଯାଇ ଜନି ଭୋରେ, ମେ ସେବକ ରଘୁପତି ପତି ମୋରେ, ମମ ଇଷ୍ଟ ବାଲକ ରାମା। ଏଇ କଥାରେ ହିଁ ଛିଣ୍ଡିଯିବ। କାରଣ କ'ଣ ନା ସଦାବେଳେ ପ୍ରଭୁଙ୍କ ପାଦ ପାଇଁ ନତମସ୍ତକ ହୁଅ। 50 ଫୁଟ ତଳେ କପାଳ ମୋଚନ ଅଛନ୍ତି। ଚାରିପାର୍ଶ୍ୱରେ ବିରାଟ ବଡ଼ ବଡ଼ ପାଚିରି ଘେରିକି ରହିଛି। ମନ୍ଦିର ପରିସରଟି ମଧ୍ୟ 80 ଫୁଟରୁ 90 ଫୁଟ ଭିତରେ। ଦକ୍ଷିଣ ଦ୍ୱାର ଠାରୁ ଲୋକନାଥ ମନ୍ଦିରକୁ ଗଲାବେଳେ ଆପଣ ମାନେ ଅଳ୍ପ ସେଇ ପାଖରେ ରାସ୍ତାର ବାମ ପାର୍ଶ୍ୱରେ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର। ରାସ୍ତା ପତନ ଠାରୁ 12ଟି ପାହାଚ ଅତିକ୍ରମ କରିବା ପରେ ମନ୍ଦିର ବେଢ଼ାକୁ ପ୍ରବେଶ କରିବାକୁ ହେଇଥାଏ, ଯେଉଁଠି ଶଙ୍କର ଭଗବାନଙ୍କର ମଥାରୁ ମାନେ ହାତରୁ ବ୍ରହ୍ମାଙ୍କ ମସ୍ତକ ଛିନ୍ନ ହେଇଥିଲା ବା ଖସି ଯାଇଥିଲା। ସେଠି ମଧ୍ୟ କପାଳମୋଚନଙ୍କ ପାଖରେ ଆପଣ କେତେକ କ୍ଷୁଦ୍ର ପାର୍ଶ୍ୱ ଦେବଦେବୀ ମଧ୍ୟ ଦେଖିବାକୁ ପାଇବେ, ଯେ କି ସିଦ୍ଧି ବିନାୟକ ତା ଭିତରେ ଅଛନ୍ତି ମୁଖ୍ୟ। ତେଣୁ ପ୍ରବାଦ ମଧ୍ୟ ଅଛି, ତତ୍କାଳୀନ ରାଜା ସିଦ୍ଧ ବିନାୟକଙ୍କୁ ପ୍ରତିଷ୍ଠା କରି ପୂଜା କରିଥିଲେ, ଯେମିତିକି ମନ୍ଦିର ନିର୍ମାଣ କାର୍ଯ୍ୟରେ କୌଣସି ପ୍ରକାର ବିଘ୍ନ ନ ଘଟେ। ବ୍ରହ୍ମହତ୍ୟା ପାପରୁ ମହାଦେବଙ୍କର ମୁକ୍ତି ହେଇଥିଲା ସେ ଜାଗାରେ। ତେଣୁ କେହି କେହି ଖ୍ରୀଷ୍ଟୀୟ 1142ରେ ବିଗ୍ରହକୁ ସ୍ଥାପନ କରାଯାଇଥିଲା ବୋଲି ମତବ୍ୟକ୍ତ କରନ୍ତି। ତେବେ ଏ କଥାଟି ଅନୁସନ୍ଧାନ ସାପେକ୍ଷ ବା ଗବେଷଣା ସାପେକ୍ଷ। ସିଦ୍ଧ ବିନାୟକ ଦକ୍ଷିଣାବର୍ତ୍ତ ଗଣେଶ ନାମରେ ମଧ୍ୟ ପୂଜା ପାଆନ୍ତି। ବିଗ୍ରହଙ୍କର ଗଠନ ଶୈଳୀ ଅନ୍ୟାନ୍ୟ ଗଣେଶ ବିଗ୍ରହଙ୍କ ଠାରୁ ସ୍ୱତନ୍ତ୍ର ଏବଂ ଅନନ୍ୟ। ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ମଧ୍ୟରେ ସେଠି ଅଛନ୍ତି କିଏ ସେ ନା କାର୍ତ୍ତିକେୟ, ହର ପାର୍ବତୀ, ଗଙ୍ଗାଦେବୀ, ମହାବୀର, ଗଣେଶ, ରାମେଶ୍ୱର, କାଳୀ, ମଣିକର୍ଣ୍ଣିକା ତୀର୍ଥ ଏବଂ କୂପ। ଆଉ ତା ଭିତରେ ଅଛି ଅନେକ ଗୁଡ଼ିଏ ବେଲ ଗଛ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ବଡ଼ବାଡ଼ ବଳଭଦ୍ରଙ୍କର ଗୋଟିଏ ନାକଗୁଣା ଆସିକି ସିଦ୍ଧ ବିନାୟକଙ୍କୁ ଲାଗି କରାଯାଏ। ତେଣୁ ସ୍ଥାନୀୟ ଜଳ ମାନେ ଜନସାଧାରଣ ତଥା ଭକ୍ତଗଣ ଏ ମନ୍ଦିରରେ ଥିବା ମଣିକର୍ଣ୍ଣିକା କୂପରୁ ଜଳ ନେଇ ଘର ପ୍ରତିଷ୍ଠା, ବିବାହ, ବ୍ରତ, କର୍ଣ୍ଣବେଧ ଏସବୁ ଉତ୍ସବ ବା ଶୁଭ କାର୍ଯ୍ୟ ସେମାନେ ପାଳନ କରିଥାନ୍ତି। କେତେକ ମଧ୍ୟ ମାନସିକ କରିକି ସେଠି ମୁଣ୍ଡନ ହେଇଥାନ୍ତି ବା ଲଣ୍ଡିତ ମସ୍ତକ ଏଇ ବା ଚୁଟି ପକେଇଥାନ୍ତି ବା କେଶ ବିନ୍ୟାସ କରିଥାନ୍ତି। ଅତୀତରେ ଗୋ ହତ୍ୟା ଏବଂ ଅନ୍ୟାନ୍ୟ ପାପ କାର୍ଯ୍ୟରୁ ମୁକ୍ତି ପାଇବା ପାଇଁ ଏ ତୀର୍ଥର ପବିତ୍ର ଜଳକୁ ମଧ୍ୟ ସିଞ୍ଚନ ହେବାର ବା ଛିଞ୍ଚି ହେବାର ବିଧାନ ଥିଲା। ଠାକୁରଙ୍କ ପାଖରେ କପାଳ ଆପଣ ଦେଖୁଛନ୍ତି ଚାହାଣୀ ମଣ୍ଡପରେ ଭକ୍ତମାନେ ବସିଯାଇଛନ୍ତି। ଏଠି ବର୍ତ୍ତମାନ ଭୋଜନ କରିପାରିବେ। ହଁ, ଇଏ କିଏ ଉପରେ କିଏ ବସିଛନ୍ତି, ତଳେ କିଏ ଭୋଜନ କରୁନାହାନ୍ତି। ଭାଇ, ଭୋଜନ କଲାବେଳେ ମହାପ୍ରସାଦ ବା କୌଣସି ପ୍ରସାଦ ତାଙ୍କ ଉପରେ କେବେ ବସିବେନି। ଜଣେ ଭୋଜନ କରୁଛନ୍ତି, ଆପଣ ସେ ଉପରେ ବସିବେନି, କାରଣ ସେ ସାନ ହେଇଥାନ୍ତୁ ପଛକେ, କିନ୍ତୁ ତାହା ଅନ୍ନ ଦେବୀଙ୍କୁ ଅପମାନ। କାରଣ ସେ ଯେ ଭୋଜନ କରୁଛନ୍ତି ତଳେ ବସିଛନ୍ତି, ଆପଣ ଠିଆ ହେଇପାରିବେ, କିନ୍ତୁ ଉପରେ ଖଟ ଉପରେ ବା ଚେୟାର ପକେଇକି ବସିବେନି। ଭୋଜନ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଖରେ ତଳେ ବସିବେ। ତେଣୁ ପୂର୍ବେ ଠାକୁରଙ୍କର ଆଳତି, ସ୍ନାନ, ବାଳଭୋଗ, ଅନ୍ନଭୋଗ, ସନ୍ଧ୍ୟା ଆଳତି, ସେ ଯେଉଁ ଭୋଗରେ ଖଇ, କୋରା କଦଳୀ ଏବଂ ପୌଡ଼ ନୀତି ଏସବୁ ହେଉଥିଲା। ସ୍ଥାନୀୟ ଅଧିବାସୀମାନେ ପୂଜକଙ୍କ ଦ୍ୱାରା କପାଳ ମୋଚନ ମନ୍ଦିରରେ ମଧ୍ୟ ପାଣି ଲାଗି କରିଥାନ୍ତି ବା ଜଳ କରିଥାନ୍ତି। ତେଣୁ କପାଳ ମୋଚନଙ୍କର ଦୈନନ୍ଦିନ ନୀତି ବ୍ୟତୀତ କେତେକ ବିଶେଷ ପର୍ବପର୍ବାଣୀ ତା ଉତ୍ସବ ପାଳିତ ହୋଇଥାଏ। ତା ଭିତରେ ଜଳସାଇ, ଯିଏକି ଶୀତଳ ଷଷ୍ଠୀ, ଯାହାକୁ ଦିଅଁ ବିବାହ ବୋଲି କୁହାଯାଏ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା ଏସବୁ ଅନ୍ୟତମ। 1983 ମସିହା ଚନ୍ଦନ ଯାତ୍ରା ସମୟରେ କପାଳମୋଚନଙ୍କ ବିଗ୍ରହ ବିଜେସ୍ଥଳୀ ଠାରୁ ଚୋରି ହୋଇଯାଇଥିବା କଥା ମଧ୍ୟ କିଛି ମିଳେ, ଯାହାକି କପାଳମୋଚନ ବିଗ୍ରହ 1985 ମସିହା ଏପ୍ରିଲ 4 ତାରିଖ ଗୁରୁବାର ଦିନ ଅଷ୍ଟଧାତୁରେ କପାଳମୋଚନଙ୍କର ବିଗ୍ରହ ପ୍ରତିମା ନୂତନ ଭାବରେ ନିର୍ମାଣ କରାଯାଇକି ସେ ମନ୍ଦିର ପରିସରରେ ପ୍ରତିଷ୍ଠା ଲାଭ କରାଯାଇଥିଲା। ଆପଣ ଚିନ୍ତା କରନ୍ତୁ, ଆମ ଘରୁ ଚୋରି ହେଲେ ଦିଅଙ୍କୁ କୁହେ, ଦିଅଁ ଚୋରି ହେଲେ କାହାକୁ କହିବା? ତ ଶଙ୍କର ଭଗବାନ ଖୁସି ହେଇଗଲେ, କହିଲା ଯୁଆଡ଼େ ନେଉଛୁ ମୋତେ ନେ। ନେଇଛନ୍ତି ତ କ'ଣ ନୂଆ ମୂର୍ତ୍ତି ସ୍ଥାପନା କରାଗଲା। ତେଣୁ ଯାହା ତତ୍କାଳୀନ ସମୟରେ ମୂର୍ତ୍ତି ନିର୍ମାଣ, ପ୍ରତିଷ୍ଠା ଏସବୁ ପାଇଁ 1985 ମସିହା ଏପ୍ରିଲ 4 ତାରିଖରେ ତତ୍କାଳୀନ ସମୟରେ 20,000 ଟଙ୍କା ଖର୍ଚ୍ଚ କରାଯାଇଥିଲା ବୋଲି ମଧ୍ୟ ଇତିହାସ କୁହନ୍ତି। ତେବେ କପାଳମୋଚନ ମହାଦେବଙ୍କର ବିଜେ ପ୍ରତିମା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ମଧ୍ୟ ପୂଜିତ ହୁଅନ୍ତି। ଶ୍ରୀ କପାଳମୋଚନଙ୍କ ଚଳନ୍ତି ପ୍ରତିମା ଚନ୍ଦନ ଯାତ୍ରା ଏବଂ ଶୀତଳ ଷଷ୍ଠୀରେ ବିଜେ ହେଇ ନଗର ପରିକ୍ରମା, ଚନ୍ଦନ ସରୋବରକୁ ମଧ୍ୟ ଗମନ କରିଥାନ୍ତି। ପୁରୀ ମହାସ୍ୱାର ସାହିର ଶ୍ୟାମସୁନ୍ଦର ପଣ୍ଡା କପାଳମୋଚନ ଦେବଙ୍କର ପୂଜକ। ତାଙ୍କ ପୂର୍ବପୁରୁଷମାନେ ମନ୍ଦିରରେ ମଧ୍ୟ ପୂଜକ ଥିଲେ। 1805 ମସିହା ଗ୍ରୋମସ୍ ରିପୋର୍ଟରୁ ଜଣାଯାଏ ଯେ ବାହାର ଦେଉଳି ସେବକ ତାଲିକାରେ 106 ନମ୍ବରରେ କପାଳମୋଚନ ସେବକଙ୍କ ବିଷୟ ଉଲ୍ଲେଖ ରହିଛି ଏବଂ କପାଳମୋଚନ ମନ୍ଦିର ସମ୍ପର୍କରେ ପ୍ରାଚୀନ ଉତ୍କଳ ପୁସ୍ତକରେ 107 ପୃଷ୍ଠାରେ ବର୍ଣ୍ଣନା କରାଯାଇଛି। ଗଙ୍ଗବଂଶର ରାଜା କପାଳମୋଚନ ମନ୍ଦିର ପାଇଁ 50 ମାଢ଼ ସୁନା ଏବଂ ମଣିକର୍ଣ୍ଣିକା ତୀର୍ଥ ପାଇଁ 3 ମାଢ଼ ସୁନା, ମାଢ଼କୁ 12 ତୋଳା ବୋଲି ବୁଝାଯାଏ ତତ୍କାଳୀନ ସମୟରେ ତୋଳା ହିସାବ, ତେଣୁ ସେ ଦାନ କରିଥିଲେ। ଏତଦ୍ ବ୍ୟତୀତ ବହୁ ରାଜା ମହାରାଜା ଏ ମନ୍ଦିରର ସୁପରିଚାଳନା ଏବଂ ନୀତି ଉତ୍ସବ କ୍ରିୟା ସମ୍ପନ୍ନ ପାଇଁ କେତେକ ଭୂ ସମ୍ପତ୍ତି ମଧ୍ୟ ଖଞ୍ଜିଥିବାର ଜଣାଯାଏ। ସମ୍ପ୍ରତି ଆପଣ ଦେଖିବେ ଏ ସମ୍ପତ୍ତି ଯାହା କପାଳମୋଚନ ମନ୍ଦିର ଅଧୀନରେ ନାହିଁ, ଏଥିରୁ କୌଣସି ଆୟ ମଧ୍ୟ ଆଉ ମିଳୁନି। ଏମିତିକି ମନ୍ଦିର ସଂଲଗ୍ନ ଅଳ୍ପ କେତେକ ଦୋକାନ ଘର ଭଡ଼ା ବାବଦରେ ଆଦାୟ ହେଉଥିବା ଅର୍ଥରେ ମନ୍ଦିର ନୀତି ଚାଲୁଛି। ପୂଜକ ମଧ୍ୟ ଉପଯୁକ୍ତ ପାରିଶ୍ରମିକ ପାଇପାରୁନାହାନ୍ତି। ଭବ୍ୟ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ ବିଦ୍ୟମାନ ଉରୁୟସ୍ୟ ସହ ଅରୁଣ ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ ଟିକେ ଯାଇକି ଆନନ୍ଦ ବଜାରରେ ଚକା ପକେଇ ବସିଯିବେଣି, ତେଣୁକରି ଟିକେ ଭକ୍ତ ପତଳା ଦେଖାଯାଉଛନ୍ତି। ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ଥିବା ଏ ମନ୍ଦିରଟି ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। 1993 ମସିହାରେ ଦେବଦତ୍ତ ବିଭାଗ ମନ୍ଦିରଟି ମରାମତି ବାବଦରେ ମାତ୍ର 3500 ଟଙ୍କା ଅନୁଦାନ ଆକାରରେ ପ୍ରଦାନ କରିଥିଲେ ବୋଲି ମନ୍ଦିର କମିଟିର ଜଣେ କର୍ମକର୍ତ୍ତାଙ୍କ ଠାରୁ ମିଳେ ସୂଚନା ମିଳିଥାଏ। ତେବେ 1983 ମସିହାରୁ ମନ୍ଦିରର ନୀତି, ଆୟ ବୃଦ୍ଧି ଏବଂ ସୁପରିଚାଳନା ପାଇଁ ଗୋଟେ 5 ଜଣିଆ କମିଟି ଗଠନ କରାଯାଇଥିଲା। ଅନନ୍ତ ମହାପାତ୍ର ଏବଂ କୋଷାଧ୍ୟକ୍ଷ ରୂପେ ଜୟକୃଷ୍ଣ ପ୍ରତିହାରୀ ମନୋନୀତ ହୋଇଥିଲେ। ଏସବୁ କମିଟିର ଉଦ୍ୟମ କ୍ରମେ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ 1984 ମସିହାରେ ପ୍ରାୟ 40,000 ଟଙ୍କା ଅନୁଦାନ ମିଳିପାରିଥିଲା। ଏହି ଅର୍ଥରେ ମୁଖ୍ୟ ମନ୍ଦିରର ସିମେଣ୍ଟ ପ୍ଲାଷ୍ଟର, ଚୂନ ଧଉଳା, ମନ୍ଦିର ବେଢ଼ା ଏବଂ ରୋଷଗୃହର ମରାମତି, ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ରାମେଶ୍ୱର ମନ୍ଦିର ନିର୍ମାଣ, ସିଦ୍ଧବିନାୟକ ମନ୍ଦିରର ଜଗମୋହନ ଏସବୁ ନିର୍ମାଣ କାର୍ଯ୍ୟ ହେଇଥିଲା ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ଆର୍ଥିକ ସାହାଯ୍ୟରେ କାର୍ଯ୍ୟ ସବୁ ସମ୍ପନ୍ନ ହୋଇପାରିଥିଲା। ତେବେ ପ୍ରତ୍ୟହ ଏ ପ୍ରସିଦ୍ଧ ପୁଣ୍ୟକ୍ଷେତ୍ର ତଥା ଶିବପୀଠକୁ ଶହ ଶହ ସଂଖ୍ୟକ ଭକ୍ତ ଦର୍ଶନାର୍ଥୀ ଆଗମନ ପୂର୍ବକ ଶ୍ରୀ କପାଳମୋଚନ, ଦକ୍ଷିଣାବର୍ତ୍ତ ସିଦ୍ଧ ବିନାୟକ ଏବଂ ମଣିକର୍ଣ୍ଣିକା ତୀର୍ଥ ଜଳ ଏବଂ କୂପକୁ ଦର୍ଶନ କରି ନିଜକୁ ସେ କୃତାର୍ଥ ମନେ କରିଥାନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, ବ୍ରହ୍ମହତ୍ୟା ପାପରୁ ମହାଦେବଙ୍କର ମୁକ୍ତି। ବ୍ରହ୍ମହତ୍ୟା ପାପ ମହାଦେବଙ୍କୁ ଲାଗିଲା କେମିତି? ବାସ୍ତବରେ ବ୍ରହ୍ମହତ୍ୟା ଗୋଟେ ଏମିତି ପାପ, ସେ କାହାକୁ ଛାଡ଼େନି। କାରଣ କ'ଣ? ଆପଣମାନେ ଦେଖିବେ, ସମଗ୍ର ବିଶ୍ୱରେ ବ୍ରହ୍ମାଙ୍କ ପ୍ରତିନିଧିତ୍ୱ ଯିଏ ହେଉଛନ୍ତି ବ୍ରାହ୍ମଣ। ବ୍ରହ୍ମ ଜାନାଦି ଇତି ବ୍ରାହ୍ମଣ। ବ୍ରହ୍ମକୁ ଯେଉଁମାନେ ଛତ୍ରଛତ୍ର ଅନୁଭବ କରିଛନ୍ତି, ତାଙ୍କୁ କୁହାଯାଏ ବ୍ରାହ୍ମଣ। ଏକମାତ୍ର ବ୍ରାହ୍ମଣ ଯିଏ ଚାହାନ୍ତି ଆପଣଙ୍କ ଘରେ ଶୁଭ କାର୍ଯ୍ୟ ଲାଗି ରହୁ। ଏତଦ୍ ବ୍ୟତୀତ ଆପଣ ଆଉ ଯାହାକୁ ଦେଖିବେ, ଆମ ପାରିପାର୍ଶ୍ୱିକ ଚଳନି ବ୍ୟାରିଗେଟ୍ ଭିତରେ ଭକ୍ତ ଗଣି ହେଇଯାଉଛନ୍ତି। ଆহ, କି ବଢ଼ିଆ କଥା! ଦର୍ଶନ ଭଲ, ପ୍ରସାଦ ଭୋଜନ ମଧ୍ୟ ଭଲ। ଗୋଟିଏ ଗୋଟିଏ ଯାଉଛନ୍ତି ପାହୁଣ୍ଡ ପକେଇ ବରଯାତ୍ରୀ ଚାଲିରେ ଗଲା ଭଳିଆ ଆରାମରେ, ଆଉ କ'ଣ ଅସୁବିଧା ଅଛି? ବନ୍ଧ ଭାଙ୍ଗିବା ମାନେ ବାଡ଼ ଭାଙ୍ଗି ଯିବା ଭଳି ଅବସ୍ଥା ନାହିଁ, ଭିଡ଼ କମ୍ ଅଛି, ଅସୁବିଧା କ'ଣ? ଚେକିଂ ହେଇକି ଜଣେ ଜଣେ କରି ଚେକିଂ କରି ଛାଡ଼ୁଛନ୍ତି। ବର୍ଷା ମାନେ ପାଗ ମଧ୍ୟ ଭଲ ଅଛି, ବର୍ଷା ନଥିଲେ ମଧ୍ୟ ଖରାର ତେଜ ନାହିଁ, ଘଡ଼ଘଡ଼ି ଟିକେ ମାରୁଛି। ତେଣୁ ଏକମାତ୍ର ଯିଏ ବ୍ରାହ୍ମଣ ଚାହାନ୍ତି ସଦାବେଳେ ଆପଣଙ୍କ ଘରେ ଶୁଭ କାର୍ଯ୍ୟ ହେଉ। ଯଦି ଆପଣ ଦେଖିବେ ଜଣେ ଲୋକ ଆଡ଼ଭୋକେଟସିପ୍ କଲେ ବା ଓକିଲମାନେ, ତାହେଲେ ସେମାନେ ସେ ଓକିଲ ବନ୍ଧୁମାନେ ଚାହାନ୍ତି ଆପଣଙ୍କର କୌଣସି ନା କୌଣସି ମୁସିବତ ଆସୁ ବା ଆପଣ ଅସୁବିଧାରେ ପଡ଼ନ୍ତୁ, ମାଲି ମକଦ୍ଦମା ନାଲିସି ହେଉ, ନହେଲେ ସେ କେମିତି ଚଳିବେ? ଡାକ୍ତର ଯାଇ ସକାଳୁ ଯଦି ଦେଖିବେ, କହିବେ ଆଜି କେ ରୋଗୀ ଆସିଲେନି, ଆପଣ ରୋଗରେ ପଡ଼ନ୍ତୁ। ଘର ମାଲିକ ସଦାବେଳେ କହିବ, ଯଦି ଆପଣ ଭଡ଼ା ଅଛନ୍ତି, ସେ କହିବ କେହି ଆଉ ଘର ନ ତୋଳନ୍ତୁ, ମୋ ଘରେ ଭଡ଼ା ରୁହନ୍ତୁ। ଦାନ୍ତ ଚିକିତ୍ସକଙ୍କ ପାଖକୁ ଯିବେ, ସେ କହିବେ ଆପଣଙ୍କ ଦାନ୍ତ ଖରାପ ହଉ, ମୋ ପାଖକୁ ଆସନ୍ତୁ। ଯଦି ଯନ୍ତ୍ର ବିଜ୍ଞାନୀ ପାଖକୁ ଯିବେ, ଆପଣ ଦେଖିବେ ତାଙ୍କ ଦର୍ଶନ, ସେ ସଦାବେଳେ ତାଙ୍କ ମୁଣ୍ଡିଆ ମାରୁଥିବେ, ଧୂପଟିଏ ଦେଇକି, ଆଜି ଗରାଖ ଆସନ୍ତୁ, ମୋର ଦୁଇ ପଇସା ଭଲ ରୋଜଗାର ହଉ। କାହିଁକି ନା ଆପଣଙ୍କ ଯନ୍ତ୍ର ଖରାପ ହଉ। ଆଉ ସବୁଠୁ ଆନନ୍ଦର କଥା, ଯଦି ପତ୍ରକାରମାନଙ୍କୁ ଦେଖିବେ, ସିଏ ଭାଇ କହିବେ ଯେ କୌଣସି ନୂଆ ନୂଆ ଘଟଣା ଦୁର୍ଘଟଣା ଘଟୁ, ହେଡ଼ଲାଇନରେ ଆମେ ଛାପିବୁ। କିନ୍ତୁ ଏକମାତ୍ର ବ୍ରାହ୍ମଣ ଯିଏ ଚାହାନ୍ତି ଯେ ଆପଣଙ୍କ ପରିବାରରେ କୌଣସି ନା କୌଣସି ଶୁଭ କାର୍ଯ୍ୟ ଲାଗି ରହୁ। ତେଣୁକରି କୁହାଯାଏ, କାମବଶ ଭିତରେ ବ୍ରହ୍ମା ତାଙ୍କର ଶାସ୍ତି ପାଇଲେ, କିନ୍ତୁ ବ୍ରହ୍ମହତ୍ୟା ଦୋଷ ଶଙ୍କର ଭଗବାନଙ୍କୁ ଲାଗିଲା। ତେଣୁ ଗୋଟେ କଥା ଆସେ ଏଠି, ବ୍ରାହ୍ମଣ ଧନର ଭୋକିଲା ନୁହନ୍ତି, ସେ କେବଳ ସମ୍ମାନର ଭୋକିଲା। ତାହେଲେ ଏଠି ଚିନ୍ତା କରିବାକୁ ପଡ଼ିବ, ବ୍ରାହ୍ମଣ କ'ଣ ଆଉ କିଏ ସେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବଣିଆ ଧନ ପାଇଁ ଭୋକିଲା, କ୍ଷତ୍ରିୟ ଶତ୍ରୁ ପାଇଁ ଭୋକିଲା, ଗରିବ ଅନ୍ନ ପାଇଁ ଭୋକିଲା। ଏସବୁ ହେଲାବେଳେ ଜଣେ ବ୍ରାହ୍ମଣ କେବଳ ପ୍ରେମ ଓ ସମ୍ମାନ ପାଇଁ ଭୋକିଲା। ଦେଖୁଛନ୍ତି ଆପଣ ସିଂହଦ୍ୱାର ଦୃଶ୍ୟ। ବ୍ରାହ୍ମଣଙ୍କୁ ଥରେ ସମ୍ମାନ ଦେଇ ଆପଣ ଦେଖନ୍ତୁ, ଜୀବନ ଦେବା ପର୍ଯ୍ୟନ୍ତ ମଧ୍ୟ ସେ ପ୍ରସ୍ତୁତ ହେଇଯାଆନ୍ତି। ଉଦାହରଣ ଦେଖିବେ, ଆପଣ କହିବେ ହଁ, ବ୍ରାହ୍ମଣ କାଲି ଜୀବନ ଦେବା ପାଇଁ ପ୍ରସ୍ତୁତ ହେଇଯାଉଥିଲେ। ଆଉ ଉଦାହରଣ ଦେଖିବେ, ଉଦାହରଣ ନମ୍ବର 1, କ୍ରମାଙ୍କ 1, ସଂଖ୍ୟା 1, ନମ୍ବର 1, ମୁସଲମାନ ଅଶଫାକ ଉଲ୍ଲା ଖାନ ହାତ ବଢ଼େଇ ଦେଲେ, ବ୍ରାହ୍ମଣ ତାକୁ ବିସ୍ମିଲା ସାଜି କୁଣ୍ଡେଇ ପକେଇଥିଲେ, ମନେ ପକାନ୍ତୁ। 2, କ୍ଷତ୍ରିୟ ଚନ୍ଦ୍ରଗୁପ୍ତ ସାଜିକି ବ୍ରାହ୍ମଣଙ୍କ ପରାମର୍ଶ ମାତ୍ରେ ବ୍ରାହ୍ମଣ ଚାଣକ୍ୟ ସାଜିକି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜିତେଇଛନ୍ତି। ଚିନ୍ତା କରନ୍ତୁ। ଆଉ ଦେଖିବେ, ତୃତୀୟ ଉଦାହରଣ ଦେଖିବେ, ଶିଖ ଭଗତ ସିଂଙ୍କ କଥା ମନେ ପଡ଼େ। ଶିଖ ଭଗତ ସିଂ ସାଜିକି ପାଖକୁ ଆସିଲେ, ବ୍ରାହ୍ମଣ ଚନ୍ଦ୍ରଶେଖର ଆଜାଦ ସାଜିକି ବଞ୍ଚି ରହିବାର ରାହା ଦେଖେଇଦେଲେ। ଆଉ ବ୍ରାହ୍ମଣ ବ୍ରହ୍ମ ଜାନାଦିତି ବ୍ରାହ୍ମଣ ମାନେ ବିଷ ଖାଇଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ, ସେଇଥିପାଇଁ କହନ୍ତି ଏ ବ୍ରାହ୍ମଣ ଧନ ଗୋସେଇ ଧନ। କିନ୍ତୁ ଏବେ ବ୍ରାହ୍ମଣଙ୍କୁ ବେଶୀ ଖଟେଇବାରେ ଲାଗିଲେଣି। ହଉ, କିଛି କଥା ନାହିଁ, ପରିଶ୍ରମ କରିବାକୁ ବ୍ରାହ୍ମଣ ପ୍ରସ୍ତୁତ। ଆଉ ଟିକେ ଆପଣ ଦେଖିବେ, ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ ମହାତ୍ମା ଗାନ୍ଧୀରେ ପରିଣତ କରିବା ଲୋକ ଯିଏକି ତାଙ୍କ ଗୁରୁ ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀର ନାମିତ କଲେ ବ୍ରାହ୍ମଣ। ଆଉ ଟିକେ ଯଦି ପୁରାଣ ଦର୍ଶନ କଥାକୁ ଯିବେ, ତାହେଲେ ଶୂଦ୍ର ଶବରୀ ଗୁରୁ ମାତଙ୍ଗଙ୍କ ଠାରୁ ଏମିତି ପରାମର୍ଶ ପାଇଲେ, ତାଙ୍କ ଆଶୀର୍ବାଦରେ ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତି ହେଇଗଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ବ୍ରାହ୍ମଣଙ୍କ ସ୍ଥାନ କୋଉଠି? ଆଉ ବ୍ରହ୍ମ ହତ୍ୟା ଦୋଷ ତ ଶଙ୍କରଙ୍କୁ ଛାଡ଼ିନି, ଆମେ ବା କ'ଣ? ତେଣୁକରି କୁହାଯାଏ, ଦୈବାନାଂ ଜଗତ ସର୍ବମ ତଦ୍ ଦୈବ ମନ୍ତ୍ରାଧୀନମ ତଦ୍ ମନ୍ତ୍ର ବ୍ରାହ୍ମଣାଧୀନମ ବ୍ରାହ୍ମଣ ମମ ସର୍ବଦେବ ଦେବମ। ମହାପ୍ରଭୁ କେବଳ ମନ୍ତ୍ରର ଅଧୀନ। ତେଣୁକରି ବଢ଼ିଆ କଥା ଅଛି ଶ୍ରୀମଦ ଭାଗବତରେ, ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ବଳିଙ୍କ ପ୍ରସଙ୍ଗରେ ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ହେଲେ। ତେଣୁ ବୈଦିକ ପୁରାଣ କହନ୍ତି, ବୈଦିକ ସାହିତ୍ୟ କୁହନ୍ତି, ବିପ୍ରାଣାଂ ଯତ୍ର ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ସ୍ଥାନରେ ବ୍ରାହ୍ମଣମାନଙ୍କୁ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କରାଯାଏ, ସେଠାରେ ଦେବତାମାନେ ମଧ୍ୟ ବାସ କରନ୍ତି। ଅନ୍ୟଥା ବ୍ରାହ୍ମଣଙ୍କ ସମ୍ମାନ ବିନା ଦେବାଳୟ ମଧ୍ୟ ଶୂନ୍ୟ। ପୁଣି ଆଉ ଟିକେ ଯିବେ ଯଦି ଆପଣମାନେ ଦେଖିବେ, କାହିଁକି ଶଙ୍କର ଭଗବାନଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ବ୍ରାହ୍ମଣସ୍ୟ ମୁଖମାସିଦ ବାହୁ ରାଜନ୍ୟ କୃତ। ମହାପ୍ରଭୁଙ୍କ ମୁଖରୁ ବ୍ରାହ୍ମଣମାନଙ୍କର ସୃଷ୍ଟି ବା ଉଦ୍ଧୃତ ବ୍ରାହ୍ମଣମାନେ। ବ୍ରାହ୍ମଣାତି କ୍ରମନାସ୍ତି ବିପ୍ରାଦେବ ବିବର୍ଜିତା। କଥାଟି କ'ଣ ନା, ଭଗବାନ କହୁଛନ୍ତି ବ୍ରାହ୍ମଣ ଯଦି ବେଦହୀନ ହୁଅନ୍ତି ବା ହେଇଯାଆନ୍ତି, ତଥାପି ତାଙ୍କର ଅପମାନ କରିବା ଆଦୌ ଉଚିତ ନୁହେଁ। କଥାଟି କେତେ ଗୁରୁତ୍ୱର କଥା ଆପଣମାନେ ଚିନ୍ତା କରନ୍ତୁ। କାହିଁକି ନା ତୁଳସୀ ପତ୍ରର ଛୋଟ ବଡ଼ ଶୁଖିଲା ସବୁ ଅବସ୍ଥାରେ ମଧ୍ୟ କଲ୍ୟାଣ କରିଥାଏ। ତେଣୁକରି ଏଠି ଆହୁରି ଗୋଟିଏ କଥା ଦେଖିବେ, ଯେତେବେଳେ ବ୍ରାହ୍ମଣ ମୁଖ ମାନେ ବ୍ରାହ୍ମଣସ୍ୟ ମୁଖମାସିଦ ନ୍ୟାୟରେ ବ୍ରାହ୍ମଣ ଯିଏକି ବିରାଟ ପୁରୁଷ ଭଗବାନଙ୍କ ମୁଖରେ ନିବାସ କରନ୍ତି ଏବଂ ତାଙ୍କ ମୁଖ ନିଃସୃତ ପ୍ରତ୍ୟେକ ଶବ୍ଦ ଭଗବାନଙ୍କ ଶବ୍ଦ ସହିତ ସମାନ। ସତେ ଯେମିତି ଭଗବାନ କୁହନ୍ତି। ବଡ଼ ସୁନ୍ଦର ଭାବରେ ଆନନ୍ଦ ବଜାର ପଟ ଦୃଶ୍ୟ ସହିତ ଏପଟେ ଭେଟ ମଣ୍ଡପର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭେଟ ମଣ୍ଡପ ସହିତ ଆରକ୍ଷୀ ବାହିନୀ ଜଣେ ସେଠି ସଶସ୍ତ୍ର ମାନେ ଅଛନ୍ତି, ଦେଖାଯାଉଛନ୍ତି ନା ଭିତରେ ରହିଯାଇଛନ୍ତି। ସେ ଯାହା ହଉ, ସେ ଜାଗାଟି ସେଇଭଳି ପ୍ରସ୍ତୁତି କରାଯାଇଛି, ପୁରା ଏକଦମ ଧରିକି ବସିଥିବେ ଗନ୍, ସଶସ୍ତ୍ର ପ୍ରହରା। ତେଣୁ ଭଗବାନ ଏଠି କୁହନ୍ତି, ବିପ୍ର ପ୍ରସାଦାତ ଧରଣୀ ଧରୋହମ, ବିପ୍ର ପ୍ରସାଦାତ କମଲାବରୋହମ, ବିପ୍ର ପ୍ରସାଦାତ ଅଜିତାଜିତୋହମ, ବିପ୍ର ପ୍ରସାଦାତ ମମ ରାମ ନାମମ। ରୋଷେଇ ଘର ଧୂଆଁ ଦେଖୁଛନ୍ତି ଆପଣମାନେ, ଇଏ ମଧ୍ୟାହ୍ନ ଧୂପ ପଛ ଭଣ୍ଡ, ଇଏ ଧୂଆଁ ବର୍ତ୍ତମାନ ଚାଲିଛି, ରୋଷେଇ ଚାଲିଛି। ସକାଳ ଧୂପ ତ ସରିଗଲାଣି, ଭୋଗ ମଣ୍ଡପ ସରିଗଲାଣି। ଭୋଗ ମଣ୍ଡପ ପାଇଁ ଯେତିକି ରୋଷେଇ କଥା ସିଏ ଯାଇ ମହାପ୍ରଭୁ ଭୋଗ ଲାଗିଗଲାଣି, ଭକ୍ତମାନେ ସବୁ ପାଇଗଲେଣି, ପାଉଛନ୍ତି ମଧ୍ୟ। ପୁଣି ୟା ପରେ ଯିବ ମଧ୍ୟାହ୍ନ ଧୂପ। ତେଣୁ ଏଠି ଗୋଟିଏ କଥା ଆସେ, ୟାର ଅର୍ଥ କେତେ ସୁନ୍ଦର। ଆପଣ ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି। ମହାପ୍ରଭୁ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବ୍ରାହ୍ମଣଙ୍କ ଆଶୀର୍ବାଦରେ ମୁଁ ଧରଣୀକୁ ଧାରଣ କରି ରଖିଛି, ଅନ୍ୟଥା ଏତେ ଭାର କେହି କ'ଣ ବହନ କରିପାରିଥାନ୍ତେ? ଚିନ୍ତା କରନ୍ତୁ। ପୁଣି ସେ କହୁଛନ୍ତି, ବ୍ରାହ୍ମଣଙ୍କ ଆଶୀର୍ବାଦରୁ ମୁଁ ନାରାୟଣ ହୋଇ ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିଛି। ବ୍ରାହ୍ମଣଙ୍କ ଆଶୀର୍ବାଦ ଦ୍ୱାରା ମୁଁ ସମସ୍ତ ଯୁଦ୍ଧରେ ଜୟଲାଭ କରୁଛି ଏବଂ ଏଇ ବ୍ରାହ୍ମଣଙ୍କ ଆଶୀର୍ବାଦ ହିଁ ମୋର ନାମ ରାମ, ଯାହା ଅମରତ୍ୱ ଲାଭ କରିଛି। ଏଣୁ ବ୍ରାହ୍ମଣ ସର୍ବପୂଜନୀୟ ଅଟନ୍ତି। ତେଣୁ ଯେଉଁଠି ବ୍ରହ୍ମାଙ୍କ ଅଂଶରେ ବ୍ରାହ୍ମଣ, ବ୍ରହ୍ମ ଗାଦି, ବ୍ରହ୍ମା ସ୍ଥାନ, ବ୍ରହ୍ମ ମଣ୍ଡପ, ବ୍ରହ୍ମା ମଣ୍ଡପ, ବ୍ରହ୍ମା ଗାଦି, ମୁକ୍ତି ମଣ୍ଡପ, ବ୍ରାହ୍ମଣମାନଙ୍କର ବସିବାର ଅଧିକାର ରହିଛି। ତେଣୁ ଯେହେତୁ ବ୍ରହ୍ମାଙ୍କର ଗୋଟିଏ ମସ୍ତକ ଛିଣ୍ଡେଇ ଦେଇଛନ୍ତି ଶଙ୍କର ଭଗବାନ, ତାଙ୍କ ହାତରୁ ସେ ଆଉ ଛାଡ଼ିନି। ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ନିହାତି ଆବଶ୍ୟକ। ତେଣୁକରି ଏ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି ଯେତେବେଳେ, ସେତିକି ବେଳେ ତାଙ୍କ ହାତରୁ ମଥା ଖସିଛି, କପାଳ ମୋଚନ ନାମରେ ନାମିତ କରାଯାଇଛି। ସେଥିପାଇଁ କଥା ଆସେ, ଏ ହେଉଛି ଆଶ୍ଚର୍ଯ୍ୟ କ୍ଷେତ୍ର। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ତେଣୁ ଯେତେ ପାପତାପ ଜନିତ, ରୋଗଶୋକ ଜନିତ, ଦୁଃଖ କୋପ ଜନିତ ବ୍ୟକ୍ତି ଯଦି ଏ କ୍ଷେତ୍ରରେ ପାଦ ରଖେ, ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, সবাই যখন ଶ୍ରୀକ୍ଷେତ୍ର ଆଏ ମମ ଦେହ ହେଲିନ। ଏ କ୍ଷେତ୍ରର ମହାନତା, ଏଠାରେ ଯମଙ୍କର ମଧ୍ୟ ସ୍ଥାନ ନାହିଁ। ତାକୁ ଯମ ଛଡ଼ାପୁର ବୋଲି କୁହାଯାଏ, ପାପ ଛଡ଼ାପୁର ବୋଲି କୁହାଯାଏ। ପାପ ଛଡ଼ାପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା। ଇଏ ଆଚମ୍ବିତ କ୍ଷେତ୍ର। ଇଏ ଏ କ୍ଷେତ୍ରରେ ଜାତି ନାହିଁ କି ରାତି ନାହିଁ। ରାତି ଅଧରେ ଯଦି କୁଆଡ଼େ ଯାଇଛନ୍ତି ଆପଣ, ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚନ୍ତି, କୋଉଠି ନା କୋଉଠି ଆପଣଙ୍କୁ ଖାଇବାକୁ ମିଳିଯିବ ନିଶ୍ଚିତ ଭାବରେ, ଉପାସ ରହିବେନି। ଆଉ ଏଠି ନାହିଁ ଜାତି ଭେଦ, ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ଏଭଳି ଭାବନା ଯା ହୃଦୟରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ତେଣୁ ଶ୍ରୀମନ୍ଦିର ଏମିତି ଏକ ସ୍ଥାନ ଯେଉଁଠିକି ସ୍ମାର୍ତ ପରମ୍ପରାରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଚାଲିଛି। ଏଠି ଭୋଇ ସେବକଙ୍କ ଠାରୁ ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜ ନିଜ କର୍ମରତ ହୋଇ ରହିଥାନ୍ତି, କର୍ମରେ ବ୍ୟସ୍ତ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ, ସିଂହଦ୍ୱାର ପତିତ ପାବନଙ୍କ ଦୃଶ୍ୟ। ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ।